ସଫଳତା ଶୀର୍ଷରେ ପହଞ୍ଚିଛନ୍ତି ମୁକେଶ ଅମ୍ବାନୀ। ଅନିଲ ଅମ୍ବାନୀ ଦେବାଳିଆ ସହ ଲଢୁଛନ୍ତି। ଦୁଇ ଭାଇ, କିନ୍ତୁ ଉଭୟଙ୍କ ପରିସ୍ଥିତି ଅଲଗା। ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କୁ 66 ବର୍ଷ ହୋଇଛି। ତାଙ୍କ ନେତୃତ୍ୱରେ ରିଲାଏନ୍ସ ନୂତନ ଉଚ୍ଚତା ହାସଲ କରୁଛି ଏବଂ ଦେଶର ସବୁଠାରୁ ମୂଲ୍ୟବାନ କମ୍ପାନୀ ବି ହୋଇଛି। ଅନ୍ୟପକ୍ଷରେ ତାଙ୍କ ସାନ ଭାଇ ଅନିଲ ଅମ୍ବାନୀ ଦେବାଳିଆ ସହ ଲଢୁଛନ୍ତି। ଜଣେ ଭାଇ କିପରି ଏହି ସଫଳତାର ଶୀର୍ଷରେ ପହଞ୍ଚିଲା ଏବଂ ଅନ୍ୟଟି କିପରି ଦେବାଳିଆ ପରିସ୍ଥିତିରେ ପହଞ୍ଚିଲା, ଏହାର ଅନେକ କାରଣ ରହିଛି। ରିଲାଏନ୍ସ ଗ୍ରୁପ୍ 1958 ମସିହାରେ ସ୍ୱର୍ଗତ ଧୀରୁଭାଇ ଅମ୍ବାନୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଆଜି ଏହା ସମଗ୍ର ବିଶ୍ୱରେ ବିସ୍ତାର ଲାଭ କରିଛି। 2002 ମସିହାରେ ତାଙ୍କର ମୃତ୍ୟୁ ପରେ ଦେଶର ଏହି ବଡ଼ ବ୍ୟବସାୟ ଗୃହରେ ଏକ ବିଭାଜନ ହୋଇଥିଲା ଏବଂ ଧୀରୁଭାଇଙ୍କର ଦୁଇ ପୁଅ ମଧ୍ୟରେ କମ୍ପାନୀଗୁଡ଼ିକ ବିଭାଜିତ ହୋଇଥିଲା। ବଡ଼ ପୁଅ ମୁକେଶ ଅମ୍ବାନୀଙ୍କୁ ପୁରାତନ ବ୍ୟବସାୟରେ ସନ୍ତୁଷ୍ଟ ହେବାକୁ ପଡ଼ିଲା, ଯେଉଁଥିରେ ପେଟ୍ରୋକେମିକାଲ, ଟେକ୍ସଟାଇଲ ରିଫାଇନାରୀ, ତୈଳ ଗ୍ୟାସ୍ ବ୍ୟବସାୟ ଅନ୍ତର୍ଭୁକ୍ତ ଥିଲା। ତେଣୁ ସାନ ପୁଅ ଅନିଲ ଅମ୍ବାନୀଙ୍କ ଆକାଉଣ୍ଟରେ ନୂଆ ଯୁଗର ବ୍ୟବସାୟ ଆସିଲା। ତାଙ୍କୁ ଟେଲିକମ୍, ଫାଇନାନ୍ସ ଏବଂ ଏନର୍ଜି ବ୍ୟବସାୟ ଦାୟିତ୍ୱ ଦିଆଯାଇଥିଲା। ନୂତନ ଯୁଗ ବ୍ୟବସାୟ ପାଇବା ପରେ ମଧ୍ୟ ସେ କିଛି ବିଶେଷ କରିପାରିନଥିଲେ ଏବଂ ଆଜି ସେ ଦେବାଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ମୁକେଶ ଅମ୍ବାନୀ ତାଙ୍କ ବୁଝାମଣା ସହିତ ବ୍ୟବସାୟକୁ ଉଚ୍ଚକୁ ନେଇଥିଲେ ଏବଂ ଆଜି ସେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି। ଆସନ୍ତୁ ଅନିଲ ଅମ୍ବାନୀଙ୍କ ବଡ଼ ଭୁଲ ଏବଂ ମୁକେଶ ଅମ୍ବାନୀଙ୍କ ସଫଳତାର ରହସ୍ୟ ଜାଣିବା। ଅନିଲ ଅମ୍ବାନୀଙ୍କର ଟେଲିକମ୍ ଶକ୍ତି ବ୍ୟବସାୟ ଥିଲା, ଯାହା ନୂତନ ଯୁଗରେ ସଫଳତାର ଗ୍ୟାରେଣ୍ଟି ବୋଲି ବିଶ୍ୱାସ କରାଯାଉଥିଲା। ଏହି କ୍ଷେତ୍ରଗୁଡ଼ିକରେ ସେ ଦେଶର ଏକ ବଡ଼ ଖେଳାଳି ହେବାକୁ ଚାହୁଁଥିଲେ ଏବଂ ସେ ଅନେକ ଉଚ୍ଚାଭିଳାଷୀ ଯୋଜନା କରିଥିଲେ। କିନ୍ତୁ ସଠିକ୍ ଯୋଜନା ଅଭାବରୁ ତାଙ୍କୁ ଲାଭ ବଦଳରେ ବିପୁଳ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଲା। 2008 ମସିହାରେ ଅନିଲ ଅମ୍ବାନୀ ବିଭାଜନରେ ତାଙ୍କ ନିକଟକୁ ଆସିଥିବା କମ୍ପାନୀଗୁଡ଼ିକ ଆଧାରରେ ବିଶ୍ୱର ଶୀର୍ଷ ଧନୀ ତାଲିକାରେ ଷଷ୍ଠ ସ୍ଥାନରେ ରହିଥିଲେ। କିନ୍ତୁ ଆଜି ପରିସ୍ଥିତି ହେଉଛି ଯେ ତାଙ୍କ କମ୍ପାନୀ ବିକ୍ରି ହେବାକୁ ଯାଉଛି। ତେବେ ଆସନ୍ତୁ ବୁଝିବା ତାଙ୍କର ବିନାଶର ମୁଖ୍ୟ କାରଣ କ'ଣ ଥିଲା। ସେ ଉପଯୁକ୍ତ ଯୋଜନା ନକରି ବ୍ୟବସାୟକୁ ଆଗକୁ ନେବାକୁ ତ୍ୱରାନ୍ୱିତ ହେଲେ, ଯାହା ତାଙ୍କୁ ବହୁତ ଖର୍ଚ୍ଚାନ୍ତରେ ପକାଇଲା। କୌଣସି ପ୍ରସ୍ତୁତି ବିନା ସେ ଗୋଟିଏ ପରେ ଗୋଟିଏ ନୂଆ ପ୍ରକଳ୍ପରେ ଟଙ୍କା ବିନିଯୋଗ କରିଚାଲିଲେ। ସେହି ସମୟରେ ଅନିଲ ଅମ୍ବାନୀ ଟେଲିକମ୍ ସେକ୍ଟରର ରାଜା ହେବାକୁ ଚାହିଁ ଅନେକ ନୂତନ ପ୍ରୋଜେକ୍ଟରେ ହାତ ମାରିଥିଲେ। ନୂତନ ପ୍ରୋଜେକ୍ଟର ମୂଲ୍ୟ ଆକଳନଠାରୁ ଅଧିକ ଆସୁଥିଲା ଏବଂ ରିଟର୍ଣ୍ଣ ମଧ୍ୟ ଅଳ୍ପ ଥିଲା। ତାଙ୍କର ପତନ ହେବାର ଏହା ହେଉଛି ଏକ ପ୍ରମୁଖ କାରଣ। ବିଶେଷଜ୍ଞଙ୍କ ଅନୁଯାୟୀ ଅନିଲ ଅମ୍ବାନୀଙ୍କ ପତନ ହେବାର ଅନେକ କାରଣ ମଧ୍ୟରୁ ଗୋଟିଏ ହେଉଛି ତାଙ୍କର କୌଣସି ବ୍ୟବସାୟ ପ୍ରତି ଧ୍ୟାନର ଅଭାବ ଏବଂ ସେ ଗୋଟିଏ ବ୍ୟବସାୟରୁ ଅନ୍ୟ ବ୍ୟବସାୟକୁ ଡେଇଁ ପଡୁଥିଲେ। କାର୍ଯ୍ୟାନ୍ୱୟନରେ ତ୍ରୁଟି ହେତୁ ତାଙ୍କର ଅନେକ ପ୍ରକଳ୍ପରେ ବହୁ ଅର୍ଥ ଖର୍ଚ୍ଚ ହୋଇଥିଲା। ଅତ୍ୟଧିକ ଖର୍ଚ୍ଚ ହେତୁ ତାଙ୍କୁ ଅତିରିକ୍ତ ଇକ୍ୱିଟି ବଢ଼ାଇବାକୁ ଏବଂ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଋଣ ନେବାକୁ ପଡ଼ିଲା। ଋଣ ଭାର ବି ବଢ଼ିବାରେ ଲାଗିଲା ଏବଂ ଯେଉଁ ପ୍ରକଳ୍ପଗୁଡ଼ିକରେ ସେ ଋଣ ଟଙ୍କା ବିନିଯୋଗ କରିଥିଲେ, ସେମାନଙ୍କଠାରୁ ସେ ଆଉ ଫେରସ୍ତ ପାଇପାରିଲେ ନାହିଁ। ଅନିଲ ଅମ୍ବାନୀଙ୍କ ଦ୍ୱାରା ବ୍ୟବସାୟ ସମ୍ବନ୍ଧୀୟ ଅଧିକାଂଶ ନିଷ୍ପତ୍ତି ଏକ ଉଚ୍ଚାଭିଳାଷରେ ନିଆଯାଇଥିଲା। ଏହା ବ୍ୟତୀତ ସେ କୌଣସି ରଣନୀତି ବିନା ପ୍ରତିଯୋଗିତାରେ ଡେଇଁବାକୁ ଆଗ୍ରହୀ ଥିଲେ। ଏହି କାରଣରୁ ଋଣର ଭାର ଏବଂ 2008ର ବିଶ୍ୱ ମାନ୍ଦାବସ୍ଥା ତାଙ୍କୁ ପୁନର୍ବାର ଉଠିବାକୁ ସମୟ ଦେଇନଥିଲା। ବିଶ୍ୱର ମାନ୍ଦାବସ୍ଥା ପୂର୍ବରୁ ଅନିଲ ଅମ୍ବାନୀଙ୍କର କମ୍ପାନୀର ବଜାର ମୂଲ୍ୟ 4 ଲକ୍ଷ କୋଟି ଟଙ୍କା ଥିଲା, କିନ୍ତୁ ସେ ଏହି ମୂଲ୍ୟକୁ ବଜାୟ ରଖିପାରିଲେ ନାହିଁ। ସେ ପାଇଥିବା କମ୍ପାନୀଗୁଡ଼ିକ ବର୍ବାଦୀରେ ଆର୍ ପାୱାର ଏବଂ ଆରକମ୍ ବିଷୟରେ ଉଲ୍ଲେଖ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଏକ ଉଦାହରଣ ଭାବରେ ବିବେଚନା କରାଯାଉ। ଅନିଲ ଅମ୍ବାନୀ ଶକ୍ତି କ୍ଷେତ୍ରରେ ଶୀର୍ଷରେ ପହଞ୍ଚିବା ପାଇଁ ଅନେକ ପ୍ରକଳ୍ପରେ ବାଜି ଲଗାଇଲେ। ସେଥିମଧ୍ୟରୁ ଗୋଟିଏ ହେଉଛି ଶାସନ ପ୍ରକଳ୍ପ। ଏହାର ମୂଲ୍ୟ ସେହି ସମୟରେ ଆନୁମାନିକ ତୁଳନାରେ 1.45 ଲକ୍ଷ ଡଲାରରେ ପହଞ୍ଚିଥିଲା। ଏହି ପ୍ରକଳ୍ପ ଅତିରିକ୍ତ ଇକ୍ୱିଟି ଏବଂ ଋଣଦାତାଙ୍କ ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ ହୋଇଥିଲା ଏବଂ କମ୍ପାନୀ ଉପରେ ଋଣ 31,700 କୋଟିରୁ ଅଧିକ ହୋଇଯାଇଥିଲା। ଦାୟିତ୍ୱ ବଢ଼ିବାରେ ଲାଗିଲା, ଋଣ ବୃଦ୍ଧି ପାଇଲା ଏବଂ କିଛି ଆସିଲା ନାହିଁ। ଗୋଟିଏ ପଟେ ଯେଉଁଠାରେ ଅନିଲ ଅମ୍ବାନୀ ତାଙ୍କ କମ୍ପାନୀକୁ ଲାଭଜନକ କାରବାର କରିବାରେ ସଫଳ ହୋଇପାରିନଥିଲେ, ଅନ୍ୟପଟେ ତାଙ୍କ ବଡ଼ ଭାଇ ମୁକେଶ ଅମ୍ବାନୀ ତାଙ୍କ ବୁଝାମଣା ଏବଂ ସଠିକ୍ ରଣନୀତି ହେତୁ ପୁରୁଣା ବ୍ୟବସାୟକୁ ବୃଦ୍ଧି କରିଥିଲେ। ଏହା ସହିତ ଅନ୍ୟ କ୍ଷେତ୍ରଗୁଡ଼ିକରେ ପ୍ରବେଶ କରିବା ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଏକ ଭିନ୍ନ ସ୍ଥାନ ପାଇଲା। ବର୍ତ୍ତମାନ ସେ ଏସିଆର ସବୁଠାରୁ ଧନୀ ଅଟନ୍ତି। 84.1 ବିଲିୟନ ଡଲାରର ମୁକେଶ ଅମ୍ବାନୀଙ୍କ ନେଟୱାର୍ଥ ସହିତ ସେ ବିଶ୍ୱର ଶ୍ରେଷ୍ଠ ବିଲିୟନାୟାର ତାଲିକାରେ 13ତମ ସ୍ଥାନ ଅଧିକାର କରିଛନ୍ତି। ଏଥିସହିତ ତାଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ହେଉଛି ବଜାରର ମୂଲ୍ୟ 15 ଲକ୍ଷ କୋଟି ଟଙ୍କା। ଏହା ସହିତ ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀ। ତାଙ୍କ ସଫଳତା ପଛରେ ଥିବା କାରଣ ବିଷୟରେ ଚାଲନ୍ତୁ ଆଲୋଚନା କରିବା, ଯାହା ସେ ନିଜ ଅନେକ ସମୟରେ କହିଛନ୍ତି। ପିତା ଧୀରୁଭାଇ ଅମ୍ବାନୀ ଦେଇଥିବା ଶିକ୍ଷା ଉପରେ ଆଗକୁ ବଢ଼ି ମୁକେଶ ଅମ୍ବାନୀଙ୍କ ଚିନ୍ତାଧାରା ସର୍ବଦା ଅନ୍ୟମାନଙ୍କଠାରୁ ଭିନ୍ନ ରହିଲା। ଜଣେ ସଫଳ ବ୍ୟକ୍ତି ସର୍ବଦା ଭିଡ଼ ଭିତରୁ ବାରି ହୋଇଯାଆନ୍ତି। ଏହି ଗୁଣ ଯୋଗୁଁ ସେ ଆଜି ଏତେ ଶୀର୍ଷରେ ପହଞ୍ଚି ପାରିଛନ୍ତି। ସେ ଜିଓ ମାଧ୍ୟମରେ ଟେଲିକମ୍ ଇଣ୍ଡଷ୍ଟ୍ରିରେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ, ଯାହା ଅନ୍ୟ ଲୋକଙ୍କ ପାଇଁ ଏକ ସ୍ୱପ୍ନ ଥିଲା। ଭିନ୍ନ ଚିନ୍ତାଧାରାର ଫଳାଫଳ ହେଲା ଯେ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ମୋବାଇଲ ଫୋନ୍ କରିବାର ସ୍ୱପ୍ନକୁ ପୂରଣ କରିଥିଲେ। ଏହା ମଧ୍ୟ ତାଙ୍କ ବ୍ୟବସାୟକୁ ବୃଦ୍ଧି କରିଥିଲା। ମୁକେଶ ଅମ୍ବାନୀ ଏକ ଅତି ସରଳ ଜୀବନଯାପନ କରନ୍ତି ଏବଂ ଲାଇମ୍ ଲାଇଟ୍ ଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ତାଙ୍କର ସରଳତା ତାଙ୍କ ପୋଷାକରୁ ବାରି ହୋଇଯାଏ। ସେ ପାର୍ଟିଠାରୁ ଦୂରରେ ରୁହନ୍ତି ଏବଂ ପରିବାର ଏବଂ ବ୍ୟବସାୟକୁ ଅଧିକ ସମୟ ଦିଅନ୍ତି। ଯଦିଓ ଆଜି ସେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି, କିନ୍ତୁ ସଫଳତାର ଏହି ଶିଖରରେ ପହଞ୍ଚିବା ପରେ ମଧ୍ୟ ସେ ବହୁତ ସଂଯମ ଅଟନ୍ତି। ସେ ନିଜ ନିତ୍ୟକର୍ମରେ କୌଣସି ପ୍ରକାରର ବୁଝାମଣା ପସନ୍ଦ କରନ୍ତି ନାହିଁ। ଅନୁଶାସନର ଏହି ଅଭ୍ୟାସ ମଧ୍ୟ ତାଙ୍କ ସଫଳତାର ରହସ୍ୟ ମଧ୍ୟରୁ ଅନ୍ୟତମ। କୁହାଯାଏ ଯେ କୌଣସି ଜିନିଷ ହାସଲ କରିବା ପାଇଁ ଏକ ଲକ୍ଷ୍ୟ କରିବା ଏବଂ ଆଗକୁ ବଢ଼ିବା ଆବଶ୍ୟକ। ମୁକେଶ ଅମ୍ବାନୀଙ୍କ ସଫଳତା ପଛରେ ଏହା ମଧ୍ୟ ଏକ ବଡ଼ ରହସ୍ୟ। ସେ ଏକ ସମ୍ପୂର୍ଣ୍ଣ ରଣନୀତି ଏବଂ ଲକ୍ଷ୍ୟ ପ୍ରସ୍ତୁତ କରି ଆଗକୁ ବଢ଼ନ୍ତି। ସେ ଜାଣନ୍ତି ସେ କ'ଣ କରିବେ। ଏକ ନୂତନ ଚୁକ୍ତି, ବିନିଯୋଗ କିମ୍ବା ସ୍ୱାକ୍ଷର କରିବା ପୂର୍ବରୁ ସେ ଏବଂ ତାଙ୍କ ଟିମ୍ ସେମାନଙ୍କର ହୋମୱାର୍କ କରନ୍ତି ଏବଂ ଭବିଷ୍ୟତର ମୂଲ୍ୟାଙ୍କନ କରନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ ଏହାକୁ ଆଗକୁ ନେଇଯାଆନ୍ତି। ଏହାଦ୍ୱାରା କ୍ଷତି ହେବାର ସମ୍ଭାବନା କମିଯାଏ। ଏହାର କାରଣ ହେଉଛି ଆଜି ରିଲାଏନ୍ସ କ୍ରମାଗତ ଭାବରେ ଅନେକ କ୍ଷେତ୍ରରେ ଏହାର ପୋର୍ଟଫୋଲିଓ ବିସ୍ତାର କରୁଛି। Bureau report, rising Odisha.